ଖାଇବା ଷ୍ଟାର୍ଟ ହେଲା। ଜାଣିନଥିଲି ଗୁରୁବାରଟା ଯେ ଚିକେନ ଦେଖିକି ମୁଁ ସମ୍ଭାଳିବି। ଏମିତି ଦେଖିବେ ଫାଷ୍ଟ, ଏମିତି ନେବେ, ଏମିତି ଖାଇବେ।
ଭାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି welcome କରୁଛି ଆପଣମାନଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ସନ୍ଧ୍ୟାରେ କିଛି କାମ ଥିଲା, ତ ଏବେ ସନ୍ଧ୍ୟାରେ ଘରକୁ ଫେରୁ ଫେରୁ ଭାଇ ଗହଳି ଦେଖୁଛ ତ ପଟିଆ ଏରିଆରେ, ଇଚ୍ଛା ହିଁ ହେଉନି ଆଉ ଆସିବାକୁ। ବାଟ ଏତିକି ବାଟ ଯିବାକୁ ଘଣ୍ଟାଏ ଲାଗିଲାଣି ଆମକୁ। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କାହାକୁ ଛାଡ଼ୁନାହାନ୍ତି। ଘରକୁ ଯିବା ବାଟରେ ଇଚ୍ଛା ହେଲା ଟିକେ ଖାଇବାକୁ କ'ଣ ନା ଟିକେ କିଛି ଚାଇନିଜ୍ ଆଇଟମ୍। ଭାଇ, ପାଗଟା ଭଲ ଦେଉଛି, ବର୍ଷା ପାଗ, ତ ଡେରି ନକରି ଆମେ ଆସିଗଲୁ ଡ୍ରାଗନ୍ ଫୁଡ଼୍। ଡ୍ରାଗନ୍ ଫୁଡ଼୍ ଭାଇ, ଇନଫୋସିଟି ପଟିଆ ଏରିଆରେ ଯିଏ ରହୁଥିବ ଯେମିତି ହେଲେ ଜାଣିଥିବେ ଡ୍ରାଗନ୍ ଫୁଡ଼୍ ବିଷୟରେ। ଡିଏଲ୍ଏଫ୍ ସାଇବର ସାଇଟ୍ ଯେଉଁ ଅଛି, ତାରି ସାଇଡ଼୍ରେ ହିଁ ଅଛି ଏଇଟା। ଭାଇ, ପ୍ରାଇସ୍ ଲିଷ୍ଟ ଆପଣ ଦେଖିପାରୁଥିବେ, କେତେ ରିଜନେବଲ୍ ପ୍ରାଇସ୍ ସବୁ ଅଛି ଏଠି। ବାଲି ପ୍ରନ୍ ଭାଇ ଦେଖୁଥିବେ, 5 ପିସ୍ ଆପଣଙ୍କୁ 100 ଟଙ୍କାରେ ମିଳିଯିବ। ଆଉ ଭେରାଇଟି ଭେରାଇଟି ଆଇଟମ୍ ଯେଉଁ ଯେମିତିକି ତାଙ୍କର ଯେଉଁଟା ମୋଷ୍ଟ ସେଲିଂ ଆଇଟମ୍, ଯେଉଁଟାକି ଆମେ ଅର୍ଡ଼ର କରୁଛୁ, ଦୁଇଟା ଆଇଟମ୍ ଅର୍ଡ଼ର କରୁଛୁ। ଗୋଟେ ହେଉଛି ତାଙ୍କର ଯେଉଁ ଡ୍ରାଗନ୍ ଚିକେନ୍, ଦେଖୁଥିବେ ଭାଇ ଯେଉଁଟା ଛାଣୁଛନ୍ତି, ତାପରେ ତାକୁ ସସ୍ ଫସ୍ ଦେଇ ଘାଣ୍ଟି ଘୁଣ୍ଟି କରିକି ଦେବେ। ଟେଷ୍ଟରେ ପୁରା ଏକ ନମ୍ବର ସେ ଆଇଟମ୍ଟା। 90 ଟଙ୍କା ନେଉଛନ୍ତି। ତା ପ୍ଲେଟ୍ଟା କ୍ୱାଣ୍ଟିଟି ଆପଣ ଦେଖିବେ, ପୁରା ଗରମା ଗରମ। ମାନିବାକୁ ପଡ଼ିବ ସେ ଭାଇଙ୍କୁ, ମାନେ 5 ମିନିଟ୍ ଭିତରେ ସେ ପାଖାପାଖି ମାନେ 7-8 ଜଣଙ୍କର ଅର୍ଡ଼ର ନେଇଯାଉଛନ୍ତି ଆଉ କମ୍ପ୍ଲିଟ୍ ବି କରିଦେଉଛନ୍ତି। ଆମେ ତ ଅର୍ଡ଼ର ଦେବାର 2 ମିନିଟ୍ ଭିତରେ ଆମକୁ ଦୁଇଟା ଆଇଟମ୍ ସେ ଦେଇଦେଲେ କରିକି, ମାନେ ଏତେ ଫାଷ୍ଟ ଲୋକ ଥିଲେ ଭାଇ, ଲୋକ ସବୁବେଳେ ଗହଳି ଏଠି। ଦେଖିପାରୁଥିବେ ଏଠି ତାଙ୍କର ଗ୍ରେଭି ଆଇଟମ୍, ମାନେ ସବୁ ସସ୍ ଫସ୍ ଯେଉଁ ରଖିଛନ୍ତି, ପୁରା ପ୍ରିପେୟାର କରିକି ରଖିଛନ୍ତି ଆଗରୁ, ପୁରା ଗରମା ଗରମ ଛାଣୁଛନ୍ତି ଏପଟେ ଏପଟେ କରିକି ପୁରା ଦେଉଛନ୍ତି, ପୁରା ଫ୍ରେଶ୍। ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯେମିତି ଯଦି ଏତିକି ଆଇଟମ୍ ଦେବେ, ସେ 250 ଟଙ୍କା ଖଣ୍ଡେ ନେବେ। ଇ ଭାଇ ଆମକୁ 90 ଟଙ୍କାରେ ଭାଇ କ୍ୱାଣ୍ଟିଟି ଦେଖୁଥାନ୍ତି, ଖାଲି କ୍ୱାଣ୍ଟିଟି ଦେଖୁଛ। ଏଇଟା 90 ଟଙ୍କାରେ ଆପଣଙ୍କୁ ଡ୍ରାଗନ୍ ଚିକେନ୍ ମିଳିଯିବ, ଯେଉଁଟା ତାଙ୍କର ମୋଷ୍ଟ ସେଲିଂ ଆଇଟମ୍। ଆଉ ଟେଷ୍ଟ କରିକି କହିବେ ଏବେ। ଟେଷ୍ଟ ତ ଭାଇ ଏକ ନମ୍ବର, ଆଉ କ'ଣ ଆଉ ରେଟିଂ ଦେବି? ଏଇ ଏରିଆରେ ଭାଇ ଏମିତିଆ ଆଇଟମ୍ କେବଳ ଏଇ ହିଁ ବିକୁଛନ୍ତି, ଆଉ ୟାଙ୍କ ଟେଷ୍ଟକୁ କେହି ମ୍ୟାଚ୍ କରିପାରିବେନି। କେଉଁ ରେଷ୍ଟୁରାଣ୍ଟ ବି ୟାଙ୍କ ଟେଷ୍ଟକୁ ମ୍ୟାଚ୍ କରିପାରିବେନି କିମ୍ବା ଏ ପ୍ରାଇସ୍କୁ ବି ମ୍ୟାଚ୍ କରିପାରିବେନି। ତ ତା ଭିତରେ ଆମର କ୍ରିସ୍ପି ଚିକେନ୍ ବି ଆମେ ଅର୍ଡ଼ର ଦେଇ ଦେଇଥିଲୁ। କ୍ରିସ୍ପି ଚିକେନ୍ ବି ସାଙ୍ଗେ ସାଙ୍ଗେ ଆସିଯିବ। ତା ଭିତରେ ଏଇଟାର ମଜା ନେବା ଆଉ। ତ ଏଇଟା ହେଉଛି ଆମର କ୍ରିସ୍ପି ଚିକେନ୍, ଯେଉଁଟାକି ଆପଣଙ୍କୁ 70 ଟଙ୍କାରେ ମିଳିଯିବ 6 ପିସ୍। ପୁରା ମାନେ ଫିଲେଟ୍ ଷ୍ଟାଇଲ୍ର ଚିକେନ୍ ଅଛି, ବୋନଲେସ୍ ଚିକେନ୍। ତା ସାଙ୍ଗରେ ଚଟନି ଆଉ ମେୟୋନିଜ୍ ବି ଦେଇଛନ୍ତି। ଆ ଟେଷ୍ଟ ବି ପୁରା ଏକ ନମ୍ବର। ଏଇଟା ତାଙ୍କର ମୋଷ୍ଟ ସେଲିଂ ଆଇଟମ୍ ଏଇ ଦୁଇଟା। ତ ଆପଣ ଯେମିତି ହେଲେ ଏଠିକି ଆସିଲେ ଏଇ ଦୁଇଟା ଆଇଟମ୍ ଟ୍ରାଏ କରିପାରିବେ। ଭାଇ, ଭିଡ଼ିଓଟି ପୁଣି ଆଜି କଣ୍ଟିନ୍ୟୁ ହେଉଛି, କାରଣ ଆଜି ହେଉଛି ସେ ଆମ ପୁଚୁର ଜନ୍ମଦିନ। ଭାଇ, ଘରେ ପୁରା ବିରିୟାନୀ ଫିରିୟାନୀ ଆଜି ହେବ, ଘୋ ଘା ହେବ, ପିଲା ସବୁ ଆସିବେ, ଠିକ୍ ଅଛି। ପୁରା ଚିକେନ୍ ବିରିୟାନୀ ଆଜି ଉଡ଼ିବ। ତ ଯିବା ଦେଖିବା ଏ ସବୁ କ'ଣ ପ୍ରିପେୟାର ହେଲାଣି। ଏଠି ଆମ ଆଦି ଆସି ଗେଟ୍ ଖୋଲିଲାଣି, ଦେଖିବା କେତେ ବାଟ ଗଲାଣି ପ୍ରିପାରେସନ୍। ଆଉ
କ'ଣ ତୋତେ କ'ଣ କହିଲି, ଟ୍ୟୁସନ୍ ଯିବାକୁ ଟି କହୁଛୁ ଟି?
ଏଇଠି ଦେଖିପାରୁଥିବେ ଭାଇ, ଦୁଇଟା ଟପ୍ରେ ପୁରା ଚିକେନ୍ ବିରିୟାନୀ ମୁଁ ବସେଇ ଦେଇଛି। ମୁଁ ହିଁ କରିଛି, ଠିକ୍ ଅଛି, ମୁଁ ହିଁ କରିଛି। କମେଣ୍ଟ କରିକି କହିବି କେମିତି ଲାଗୁଛି, କାରଣ ଯେହେତୁ 12-15 ଜଣ ଖାଇବେ, ତ ଦୁଇଟା ଟପ୍ ନହେଲେ ଚିକେନ୍ ବିରିୟାନୀ ପାଇବନି, ଉଡ଼େଇ ଦେବେ ପୁରା। ଏଠି ପୁରା ଦମ୍ ଦେବା ପାଇଁ ମୁଁ ପ୍ରିପେୟାର କରିସାରିଲିଣି। ଖାଲି କମେଣ୍ଟ କରିକି କହିବେ କେମିତି ଲାଗୁଛି, ଠିକ୍ ଅଛି। ତା ଉପରେ ଟିକେ କେଶର ପାଣି ଦେଇଦେବା, ତା ଦେହରେ କେଉଟ ଫେଉଟ ଟିକେ ଅଳ୍ପ ପକାଇବା, ପିଆଜ ପୋଦିନା ପତ୍ର ଟିକେ ପକାଇକି ତାକୁ ପୁରା ଦମରେ ଦେଇଦେବା। ମ୍ୟାକ୍ସିମମ୍ ଆମେ 20-25 ମିନିଟ୍ ଦେଇଦେଲେ ଆମର ବିରିୟାନୀ ପୁରା ରେଡ଼ି ହେଇଯିବ। ତା ଭିତରେ ଆମେ କେକ୍ କାଟିଦେବା। ଏଠି ଦେଖିପାରୁଥିବେ ଆମର ଆଦ୍ୟାଶାର କେକ୍ ଆସିଯାଇଛି, ବଢ଼ିଆ ଦେଖାଯାଉଛି କେକ୍ଟା, ଠିକ୍ ଅଛି। ତାପରେ କେକ୍ ଫେକ୍ କାଟିଦେବା, ପିଲା ସବୁ ଆସିଗଲେଣି। କେକ୍ଟା କାଟି ଦେଇକି ତାପରେ ଯେତେ ଜଲ୍ଦି କେକ୍ କଟା ହେବ, ସେତେ ଜଲ୍ଦି ଆମର ଆରମ୍ଭ ହେବ କାର୍ଯ୍ୟକ୍ରମ।
Happy birthday. Happy birthday.
ସରିଗଲା।
ବିରିୟାନୀ ଆଣିନ, ଭୋକ ହେଲେ ଆଉ ତାକୁ ଛାନ, ସେ ଖାଇବ। ତଳକୁ ଆସୁନି।
ହେଲା, ସେଠି 3.5, 3.6 Gbps। ଖାଇବା ଷ୍ଟାର୍ଟ ହେଲା। ଗୁରୁବାର 2, 3, 4 ଭେଜ ବାରଟା ନନଭେଜ ଖିଆ ହେଇଯାଉଛି। କିଏ 5, 6 ନାଇଁ, ତମେ ଗୁରୁବାର କିନ୍ତୁ ମୁଁ ଖାଇନି। ଚିକେନ ଦେଖି ସମ୍ଭାଳି ପାରିବିନି, କଣ କରିବି? ଜାଣିନଥିଲି ଗୁରୁବାରଟା ଯେ ଚିକେନ ଦେଖି ମୁଁ ସମ୍ଭାଳି ପାରିବିନି। ବିରିୟାନୀ ଦେଖିଲେ ଲାଳ ଗଲା ଆଉ ମୁଁ ଖାଇବି, ଖାଇଲି ଆଉ। ବଢ଼ିଆ ହେଇଛି। ଏଇ ବଡ଼ ଭାଇ କଣ କହିବେ ମାଇକ୍?
ଭାଇ, ସମସ୍ତେ ତ ବସି ପଡ଼ିଲେ, ଏବେ ଆମେ ବି ଟିକେ ଟ୍ରାଏ କରିଦେବା। ଯେହେତୁ ନିଜେ ରୋଷେଇ କରିଛି, ମୁଁ ତ କହିପାରିବିନି ତ ଭଲ ହେଇଛି ବୋଲି, ତଥାପି ଦେଖିକି ଆପଣ କୁହନ୍ତୁ କେମିତି ହେଇଛି। ଭାଇ, ଏବେ ଦେଖିବାକୁ କେମିତି ହେଇଛି ଖାଲି କୁହନ୍ତୁ। ପୁରା ଦୋକାନ ଷ୍ଟାଇଲ୍ ହେଇଛି ନା ନାଇଁ? ଟେଷ୍ଟ ବି ଭାଇ, ସତ କଥା କହୁଛି, ପୁରା A1 ହେଇଥିଲା। ମାନେ ପୁରା ଯେମିତି ଆମର ଅଥେଣ୍ଟିକ୍ ହାଇଦ୍ରାବାଦୀ ଚିକେନ୍ ବିରିୟାନୀ ଯେମିତି ହୁଏ, ସେମିତି ପୁରା ଲଙ୍ଗା ଲାଗୁଥିଲା। ଭାଇ, ଯଦି ଆପଣ କମେଣ୍ଟ କରି କହିବେ ପୁରା ରେସିପିଟା କେମିତି କରୁଛନ୍ତି କୁହନ୍ତୁ, ତ ଯେମିତି ହେଲେ ଗୋଟେ ଭିଡ଼ିଓ ବନେଇବି ଆଉ ତା ଉପରେ ପୁରା ମାନେ ମାନେ ଷ୍ଟାର୍ଟିଂ କେମିତି ହେଉଛି ବିରିୟାନୀଠୁ ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ସବୁ କିଛି ଦେଖେଇବି, ଆପଣଙ୍କୁ ଶିଖେଇବି କେମିତି ହେଉଛି। ଠିକ୍ ଅଛି, ବିରିୟାନୀଟା ଭାଇ ସତରେ A1 ହେଇଛି। ମୁଁ ଖାଇସାରେ ଆଗ। ଏଠି କେହି ଆଉ କାହା ମୁହଁକୁ ଅନଉନାହାନ୍ତି, ସବୁ ବାଡ଼େଇ ଚାଲିଛନ୍ତି ପୁରା ତଳକୁ, ସବୁ ମୁହଁ ପୋତିକି ପୁରା ବାଡ଼େଇ ଚାଲିଛନ୍ତି ମୁହଁ।
ବିରିୟାନୀ ଖୋଜୁ ଯାହା ହଉ ପୁରା ଲେଗ ପିସ୍ ଆଗରେ ପଡ଼ିଯାଇଛି। ଲେଗ ପିସ୍ କେମିତି ଖିଆଯାଏ କହିବି? ଏମିତି ଦେଖିବେ ଫାଷ୍ଟ, ଏମିତି ନେବେ, ଏମିତି ଖାଇବେ, ବୁଝିଲେ? ଧନ୍ୟବାଦ। ଆଉ କଣ ହେଇଗଲା? ହେଲା।
ପଶ୍ଚିମ ପଟେ ଦବ। ସମସ୍ତଙ୍କର ସରିଲା, କିନ୍ତୁ ଏମାନଙ୍କର ସରୁନି।
ତମକୁ ଲାଜ ଲାଗୁଛି ତ ତାକୁ ତମେ।
ଖିଆ ପିଆ ସରିଗଲା, ପେଟ ପୁରା ବାହାରି। କୋଲ୍ଡ ଡ୍ରିଙ୍କସ୍ ଟିକେ ମାଡ଼ କରିଦେବା, ମସଲା କୋଲ୍ଡ ଡ୍ରିଙ୍କସ୍, ତାପରେ ଘରକୁ ଯିବା। ଯଦି ଏଇ ଭିଡ଼ିଓଟା ଯେମିତି ଭଲ ଲାଗିଲା, ଯେମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଯଦି ଇଚ୍ଛା ଅଛି, ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।